ହଜବେଣ୍ଡ ବି ବସିକି ଖାଉଛନ୍ତି। ମନ ଦୁଃଖ ଟିକେ ଅଛି ଆଉ ନା। ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଯିବା ଦେଖିବା ଆଜି ହଜବେଣ୍ଡଙ୍କର ମନ ଦୁଃଖ କ'ଣ ପାଇଁ, ସେଟା ବି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଜି ଆମର ଡିନରରେ କ'ଣ ବନେଇ ହେଇଛି। ଡିନର ମୁଁ ବନେଇ ସାରିଛି, ଯେଉଁଟାକି କ'ଣ ବନେଇଛି ଚାଲନ୍ତୁ ଯିବା ଦେଖିବା। ମୁଁ ଆଜି ଡିନରରେ କ'ଣ ବନେଇଛି ଆଉ ହଜବେଣ୍ଡଙ୍କର ମନ କ'ଣ ପାଇଁ ଟିକେ ଦୁଃଖ ଅଛି, ସେଇଟା ବି ଜାଣିବା। ଚାଲନ୍ତୁ ଦେଖିବା ଆମର ଡିନରରେ ଆଜି କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଡିନରରେ ରୁଟି ହେଇସାରିଛି। ଆଉ ଏଠି ଦେଖିପାରୁଥିବେ ଚିକେନ୍ କଷା ହେଇଛି। ଦେଖନ୍ତୁ, ଚିକେନଟା କଷାଟା ଭଲ ହେଇଛି ନା? ଆକ୍ଚୁଆଲି ଚିକେନ୍ କଷା ଆଉ ରୁଟି ହେଇଛି। ତ ଚାଲନ୍ତୁ ଯିବା, ଚିକେନ୍ କଷାକୁ ରୁଟି ଖାଇବା। ଆଉ ଆସିକି ତ ଟାଇମ୍ ହେଇଗଲାଣି, ଯିବା ଖାଇବା। ତାପରେ ହଜବେଣ୍ଡଙ୍କର ମନ ଦୁଃଖ କ'ଣ ଅଛି, କ'ଣ ପାଇଁ ଅଛି, ସେଇଟା ମୁଁ ଆପଣମାନଙ୍କୁ ତାଙ୍କ ମୁହଁରୁ ଶୁଣିବେ। ତ ମୁଁ ଆଜି ଡିନରରେ ଏତିକି ହିଁ ବନେଇଛି। ତ ଚାଲନ୍ତୁ ଯିବା ଖାଇବା, ଖାଇକି ଏନ୍ଜୟ କରିବା। ଚାଲନ୍ତୁ, ଆମେ ଆସିକି ଏବେ ଡିନର କରୁଛୁ। ଦେଖେଇଦେଲି ଚିକେନ୍ ଆଉ ରୁଟି। ଏଠି ହଜବେଣ୍ଡ ବି ବସିକି ଖାଉଛନ୍ତି। ମନ ଦୁଃଖ ଟିକେ ଅଛି ଆଉ ନା ନା। ହଉ ଛାଡ଼, ଖାଇଦିଅ, ଆଉ କ'ଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡିନର ଚାଲିଛି, ଆଉ ରୁଟି ଆଉ ଚିକେନ୍। ଆଉ ଆପଣମାନଙ୍କର କ'ଣ ଡିନର ହେଇଛି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ମୋର ତ ଆଜି ଡିନର ରୁଟି ଚିକେନ୍। ମୋତେ ମୋର ଭଲ ରୁଟି କି ଚିକେନ୍। ହଉ, ଖାଇସାରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ମନ ଦୁଃଖ ଏଇଥିପାଇଁ ହେଇଛି କି ଆଜି ମାନେ ତାଙ୍କର ଇଚ୍ଛା ଥିଲା ଟିକେ ମାଛ ଆଣିଥାନ୍ତେ ଆଉ ବନ୍ଧାକୋବି। ମୁଁ ମାଛ ରେସିପି ଯେଉଁ ଆପଣମାନଙ୍କ ସହିତ ସେୟାର କରିଥିଲି, ବନ୍ଧାକୋବି ଥିଲା ତ ମାଛ ମୁଣ୍ଡ ପଡ଼ିକି ବନ୍ଧାକୋବି ହେଇଥାନ୍ତା, ରୁଟି ସହିତ ଖାଇଥାନ୍ତେ। କିନ୍ତୁ ମାର୍କେଟ ଗଲାବେଳକୁ ମାଛ ନଥିଲା। ଯେହେତୁ ସେ ସନ୍ଧ୍ୟାରେ ଗଲେ ଆଉ ସନ୍ଧ୍ୟାବେଳେ ଏଠି ଟିକେ ମାଛ ମିଳେନି ଏତେଟା, ତ ମାଛ ନଥିଲା। ଆଉ ମୋତେ ଫୋନ୍ କଲେ, କହିଲେ ମାଛ ନାହିଁ। ମୁଁ କହିଲି ଠିକ୍ ଅଛି, ମାଛ ନାହିଁ ଯଦି ତ ଆଉ ପଳେଇ ଆସ ନହେଲେ। କହିଲେ ନାହିଁ, ମାଛ ନାହିଁ, ଚିକେନ୍ ନେଇଯାଉଛି। ଆଉ ସେଥିପାଇଁ ତାଙ୍କର ଆଜି ମନ ଦୁଃଖ, ମାଛ ଖାଇବାର ଟିକେ ଇଚ୍ଛା ଥିଲା ଯେହେତୁ, ଆଉ ଖାଇପାରିଲେନି। ଆଉ ସେଇ ଜିନିଷଟା ମୁଁ ବି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଯେହେତୁ ହଜବେଣ୍ଡଙ୍କର ଟିକେ ମନ ଦୁଃଖ ହେଇଗଲା, ମୁଁ କହିଲି ଛାଡ଼, ଆଜି ଚିକେନ୍ ଖାଇଦିଅ, ଆଉ ଦେଖିବା ରବିବାର ଦିନ ମାଛ ନେଇ ଆସିବ, ବନ୍ଧାକୋବି ପକେଇକି କରିଦେବା। ଆକ୍ଚୁଆଲି ହଜବେଣ୍ଡଙ୍କର କେବେ ଖାଇବାରେ କୌଣସି ମାନେ କିଛି ବି ଇଏ ନଥାଏ, କିନ୍ତୁ ଆଜି ଟିକେ ତାଙ୍କ ଇଚ୍ଛା ଥିଲା, ଖାଇପାରିଲେନି। ଆକ୍ଚୁଆଲି ଏଇସବୁ ଜିନିଷ କ'ଣ ନା ଆମ ଓଡ଼ିଶାରେ, ତମେ ଓଡ଼ିଶା ହଉ କି ଅଲଗା ବାହାରେ ତ ମୁଁ କେଉଁଠି ରହିନି, ଏଠି ତ ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରେ ହିଁ ମୁଁ ଅଛି। ମୁଁ ଏଇଠି ଏକ୍ସପିରିଏନ୍ସ ଯେଉଁଟା ଅଛି ସେଇଟା ମୁଁ ସେୟାର କରୁଛି, ଯେଉଁଟାକି ଓଡ଼ିଶା ଭିତରେ ତମେ ଯେଉଁ ମୁହୂର୍ତ୍ତରେ ଯାହା ଖୋଜିବ ସବୁ ମିଳିଯାଏ। କିନ୍ତୁ ଏଇଠି ପ୍ରାୟତଃ ଆମେ ଯେଉଁଠି ରହୁଛୁ, ପ୍ରାୟତଃ ଏଠି ଆମେ ଏମର୍ଜେନ୍ସି ପାଇଁ କୌଣସି ଜିନିଷ ଖୋଜିଲା ବେଳକୁ ଏଠି ମିଳୁନି, ମାନେ ଯେହେତୁ ମାର୍କେଟ ଟିକେ ଦୂର ରହିଯାଉଛି ତ ଏସବୁ ଜିନିଷ। ତାପରେ ହରିୟାଣାରେ ଏଠି ଗୋଟେ ଜିନିଷ, ନନଭେଜ୍ ବେଶୀ ଖାଆନ୍ତିନି। ବେସିକାଲି ଏଠି ନନଭେଜ୍ କେଉଁମାନେ ଖାଆନ୍ତି? ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ଲୋକ, ସେମାନେ ହିଁ ଏଠି ବେସିକାଲି ନନଭେଜ୍ ଖାଆନ୍ତି। ତ ଏଠି ବହୁତ କମ୍ ନନଭେଜ୍ ମିଳେ। ତ ବାସ୍ ସେମିତି, ଆଉ କ'ଣ କରିବା? ଯେଉଁ ଯେଉଁ କଥାରେ ଅଛି, ଯେଉଁ ଦେଶ ଯିବା ସେ ଫଳ ଖାଇବା। ଯେହେତୁ ଆମେ ବାହାରେ ଆସିକି ରହିଛେ, ତ ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ରହିବାକୁ ପଡ଼ିବ। ତ ବାସ୍ ସେମିତି ହିଁ ଆଡ଼ଜଷ୍ଟ କରିକି ରହିଛି। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ ଆଜି ମୋର ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଆଜି ଆସିଛି, ଯେଉଁଟାକି ମୋ ହଜବେଣ୍ଡଙ୍କର ଡିପାର୍ଟମେଣ୍ଟରୁ ମୋ ପାଇଁ ଆସିଛି। ସେଟା ଆପଣମାନଙ୍କୁ ମୁଁ ନିହାତି ଦେଖେଇବି, ସେୟାର କରିବି, ଆପଣମାନେ ନିହାତି ଦେଖିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ। ଆଉ ମୋ ହଜବେଣ୍ଡଙ୍କର ମନ ଦୁଃଖ କ'ଣ ପାଇଁ ହେଲା, ସେଇଟା ବି ଆପଣମାନେ ଜାଣିବେ। ତ ଏମିତି ସବୁକିଛି ଚାଲିଛି, ଆଉ କ'ଣ କରିବା। ଆଉ ମୁଁ ନିହାତି ସେଇ ଜିନିଷଟା ଦେଖେଇବି, ହଜବେଣ୍ଡଙ୍କ ଡିପାର୍ଟମେଣ୍ଟରୁ କ'ଣ ଆସିଛି, ଆପଣମାନେ ନିହାତି ଦେଖିବେ। ହଜବେଣ୍ଡ କେମିତି ମୁହଁରେ କ'ଣ ମାରୁଛନ୍ତି ଦେଖନ୍ତୁ, ଦେଖନ୍ତୁ ହଜବେଣ୍ଡଙ୍କର ଫେସିଆଲ ଦେଖେଇ ଟିକେ ମୁହଁ ଦେଖନ୍ତୁ, କ'ଣ ମାରି ଚାଲିଛନ୍ତି, କ'ଣ ମାରୁଛ ଇଏ?
ପାରା ଗୁଆ।
କହୁନ, କଣ ମାରୁଛ?
ଦହି ମହୁ।
ଦେଖନ୍ତୁ, ମାନେ ଝିଅ ପିଲା କିଏ ମୁହଁରେ ମାରୁଥିବେ, ମାନେ ଯୋଉଟା କି ଯାହା ବି ଝିଅ ପିଲା ମୁହଁରେ ମାରନ୍ତି, କିନ୍ତୁ ମୋ ହଜବେଣ୍ଡ ମୋର ମୁହଁରେ ମାରୁଛନ୍ତି। ଦେଖନ୍ତୁ, ମୁଁ ତ କିଛି ବି ମୁହଁରେ ମାରେନି, କିନ୍ତୁ ମୋ ହଜବେଣ୍ଡ ପୁରା ଦେଖିପାରୁଥିବେ, ପୁରା ମୁହଁରେ ଆଜି ଦହି ମାରିକି ବସିଛନ୍ତି।
ତମେ କୋଉଠୁ ଜାଣିବ? ଖରାରେ ଡ୍ୟୁଟି କରି, ଖରାରୁ ଡ୍ୟୁଟି କରିକିରି ଯେତେବେଳେ ଖରାରେ ଠିଆ ଠିଆ ଡ୍ୟୁଟି ହଉଥିବ, ହେଲା, ମୁହଁ ମାନେ କେମିତି ଖରା ପଡ଼ିକିରି ମୁହଁ କେମିତି ପୋଡୁଥିବ, ତମେ କୋଉଠୁ ଜାଣିବ ହେଲା?
ତମେ ଦେଖାଯାଉଛ ଧଳା ଭାଲୁ ଭଳିଆ।
ମାନେ ଘରେ ରହିଲ ନା, କୁଲର ତଳେ ବସିଲ, ସେଇଥିପାଇଁ ତମେ କୋଉଠୁ ଜାଣିବ କଷ୍ଟ କଣ? 8 ଘଣ୍ଟା 8 ଘଣ୍ଟା ପୁରା ଖରାରେ ଠିଆ ହେଇକିରି ଯାଇକି ଡ୍ୟୁଟି କର, ତାପରେ ଜାଣିପାରିବ ହେଲା।
ଧଳା ଭାଲୁ ଭଳିଆ ଦେଖାଯାଉଛ ମତେ।
ଉପରେ ଛାଇ ନଥିବ, କିଛି ଗଛ ନଥିବ, କିଛି ନଥିବ, ହେଲା, ତାପରେ ଯାଇକି ଜାଣିବ ମୁହଁ କେମିତିଆ ପୋଡ଼ା ହୁଏ। ସେମିତିରେ ତ ମୋର ଡଷ୍ଟ ଇନଫେକ୍ସନ୍ ତମେ ଜାଣିଛ, ଆଉ ଖରାକୁ ସେ ଡଷ୍ଟ, ଆଉ କ'ଣ କରିବା ଆଉ?
ହଜବେଣ୍ଡଙ୍କର ମେକଅପ୍ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବ ହଜବେଣ୍ଡ କେମିତି ତାକୁ କ'ଣ କରିକି ଲଗଉଛନ୍ତି। ଦେଖି ମୁଁ ଟିକେ ବୁଲଉନ, ଫ୍ରେଣ୍ଡସ୍ ମାନେ ଟିକେ ଦେଖିବେ ତମେ କେମିତି କ'ଣ ମେକଅପ୍ ନଉଛ।
ମାନେ ମୁଁ ଥୋଡ଼ି ନା ସୁନ୍ଦର ହେବା ପାଇଁ ଲଗାଉଛି, ସେ କଥା ନୁହେଁ, ମୁହଁଟା ଯୋଉ ପୋଡୁଛି ନା।
ଦେଖାଅ ଟିକେ। ନା ନା, ତମେ ଗୋରା ହବା ପାଇଁ ଲଗଉଛ।
ଭାରି କଷ୍ଟ।
ଆଉ ଟିକେ ଗୋରା ହବ, ଯେତିକି ଅଛି ଆଉ ଟିକେ ହବ।
ହଁ, ବୁଢା ଗୁରାକ ଯେତେବେଳେ ସିଏ ଗୋରା ଗୋରା ହେବା ପାଇଁ ଇଏ କରିବା ପାଇଁ ଇଏ ହଉଛନ୍ତି, ମୁଁ ତ ପୁରା ଟୋକାଟା।
ତମକୁ କିଏ କହିଲା ତମେ ଟୋକାଟା ବୋଲି? ପୁରା ଭାଲୁ ଭଳିଆ ଦେଖାଯାଉଛନ୍ତି, ଏତେ ବଡ ବଡ।
ଏ ଯୋଉ ରାତି ଯୋଉ ଅଧିକା ଯାକେ ପାଠ ପଢା ହଉଛି, ସେଇଥିପାଇଁ ଆଖି ତଳ ଗୁଡା ସବୁ କଳା ପଡିଯାଉଛି, ସେଇଟା ଆଉ ଜଣା ପଡୁନି।
ଟମାଟୋ ଦେଇଦଉନ, କାକୁଡି ଦେଇଦଉନ।
ତମେ ସିନା ରାତି 12ଟା ପର୍ଯ୍ୟନ୍ତ ମୋବାଇଲ ଚଲେଇବ, ମୁଁ ଅଛି ରାତି 12ଟା ପର୍ଯ୍ୟନ୍ତ ପଢିବି। ତମ
ମୁଁ ରାତି 12ଟା ପର୍ଯ୍ୟନ୍ତ ମୋର ବସିକି ଅନଲାଇନ କାମ କରୁଛି ନା ମୁଁ ମୋବାଇଲ ଅଯଥାରେ ଚଲଉଛି ଆ?
ଆଉ ସେମିତି ମୁଁ ପଢୁଛି କଣ ପାଇଁ?
ଆଉ ତମେ ପଢୁଛ, ମୁଁ କଣ ମନା କରୁଛି ତମେ ପଢୁନ ବୋଲି? ମୁଁ ମୋର ଅନଲାଇନ କାମ କରୁଛି ନା ମୋବାଇଲ ଅଯଥାରେ ଚଲଉଛି ବସିକି? ମୋ ହଜବେଣ୍ଡଙ୍କର ଏମିତି ସବୁ କାରସାଦି। ମୁଁ ରୋଷେଇ ଘରେ ବାସନ ଧୋଉଛି ଖାଇସାରିକି, ଦେଖିଲା ବେଳକୁ ଆସିକି କେତେ ରାତି 10ଟା ହେଲାଣି। ଡ୍ୟୁଟିରେ ଆସିକି ଖାଇସାରିକି ସିଏ ତାଙ୍କର ଏଇ ଦହି ଲଗେଇ ଚାଲିଛନ୍ତି। ମୁଁ ଦେଖିକି ପୁରା ଡରିଗଲି, ଇଏ କିଏ ବୋଲି।
ପୁରା ପୋଡୁଛି ବା ମୁହଁ ଗୁଡାକ।
ଖରା ହଉଛି ନା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନଙ୍କର ଟିପ୍ସ ଦରକାର, ମୋ ହଜବେଣ୍ଡ ଠାରୁ ବୁଝିଦେବେ। ମୋ ହଜବେଣ୍ଡ ପୁରା ସବୁ ଜିନିଷରେ, ହେଲ୍ଥ ପ୍ରତି, ତାପରେ ଫେସିଆଲ ପ୍ରତି, ତାଙ୍କର ସବୁଥିରେ ସେ ସବୁ ଜିନିଷ ଜାଣିଛନ୍ତି।